ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। ଅପକମିଂ 7 ଡେଜ୍ ଆପଣଙ୍କ ଜୀବନରେ କେମିତି ହେବାକୁ ଯାଉଛି, ସେଥିପାଇଁ ଏଠି ଦୁଇଟି ଚିତ୍ର ଅଛି। ଆପଣଙ୍କୁ ଗୋଟିଏ ଚିତ୍ର ବାଛିବାର ଅଛି ଏବଂ ଅପକମିଂ 7 ଡେଜ୍ ଆପଣଙ୍କ ପାଇଁ କେମିତି ହେବାକୁ ଯାଉଛି ଆପଣଙ୍କୁ ଜଣେଇବି। ନମସ୍କାର, ଆପଣ ଯଦି ପ୍ରଥମ ଚିତ୍ରଟି ବାଛିଥିଲେ, ଆଗକୁ ଆସୁଥିବା 7 ଦିନ ଆପଣଙ୍କ ଜୀବନରେ କେମିତି ହେଇପାରେ, ଏଇଟା ଆପଣଙ୍କ ପାଇଁ ରିଡ଼ିଂ ରହିବ। ଆପଣଙ୍କ ରାଶି କ'ଣ କ'ଣ ହେଇପାରେ? ମିଥୁନ, ତୁଳା କିମ୍ବା କୁମ୍ଭ ରାଶି ହେଇପାରେ, ମେଷ, ସିଂହ, ଧନୁ ରାଶି, କର୍କଟ, ମୀନ, ବିଛା ରାଶି, ଏହି ରାଶି ଗୁଡ଼ିକ ଆପଣଙ୍କର ହେଇପାରେ। ଦେଖନ୍ତୁ, କିଛି ଲୋକଙ୍କର ଏଠି ମକର, କନ୍ୟା ମଧ୍ୟ ଅଛି। ଓଭରଅଲ୍ ଆପଣଙ୍କର ଆଗାମୀ 7 ଦିନ କହିବାକୁ ଗଲେ ବହୁତ କଷ୍ଟଦାୟକ, ବହୁତ କର୍ମମୟ ରହିବ। ଆପଣ କର୍ମରେ ମନୋନିବେଶ କରିବେ। ଆପଣଙ୍କର ମୋଷ୍ଟ ଅଫ୍ the time, ଅଧିକରୁ ଅଧିକ ସମୟ କର୍ମରେ ଯିବ। ଆପଣଙ୍କ ମନରେ ଚାଲିବ କି କର୍ମ କରିବି, ବହୁତ କାମ ଅଛି, ବହୁତ କିଛି କରିବାକୁ ଅଛି। ତ ଏମିତି ହେଇକି ଆପଣଙ୍କ ମାଇଣ୍ଡରେ ବହୁତ କିଛି କଥା ଚାଲିବ ଏବଂ ଆପଣ କର୍ମ କରିବେ ମଧ୍ୟ, ଆପଣଙ୍କ ମାଇଣ୍ଡରେ ଜିନିଷ ରହିବ ମଧ୍ୟ। ତା ଛଡ଼ା ଆପଣ ନିଜ କ୍ୟାରିୟରକୁ ନେଇକି ବହୁତ ମେହନତ କରିବେ, କଷ୍ଟ ବହୁତ କରିବେ କିମ୍ବା ପଇସା ପାଇଁ ବହୁତ କଷ୍ଟ କରିବେ। ଆପଣଙ୍କର ଆଗାମୀ 7 ଦିନ ମୁଁ କହିବି କି ଯେତେ ପାରୁଛନ୍ତି ଲୋକମାନଙ୍କୁ ବିଶ୍ୱାସରୁ ନିବୃତ୍ତ ରୁହନ୍ତୁ। ଲୋକମାନଙ୍କୁ ବିଶ୍ୱାସ କରିବା ଆପଣଙ୍କ ପାଇଁ, ଅନ୍ଧବିଶ୍ୱାସ କରିବା ଆପଣଙ୍କ ପାଇଁ ବିଲକୁଲ ବି ଠିକ୍ ହେବ ନାହିଁ। କିଛି ଲୋକ ଏମିତି ଥାଆନ୍ତି ଯେ ଆପଣଙ୍କର ବିଶ୍ୱାସର ବହୁତ ଫାଇଦା ଉଠାନ୍ତି ଏବଂ ଫାଇଦା ଉଠେଇକି ଆପଣଙ୍କୁ ବହୁତ ହଇରାଣ କରନ୍ତି, ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ବହୁତ କଥା କୁହନ୍ତି। ତ ଆପଣଙ୍କୁ ବାସ୍ ଗୋଟିଏ କାମ କରିବାର ଅଛି, ବିଶ୍ୱାସ କରିବାର ନାହିଁ କୌଣସି ମତେ, କୌଣସି ଲୋକଙ୍କୁ। ଯିଏ ଆପଣଙ୍କର ମନ ନେବାକୁ ଚାହୁଁଛନ୍ତି, ଯିଏ ଆପଣଙ୍କ ମନ ଜିତିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ ବିଶ୍ୱାସ କରିବେ ନାହିଁ। ଆପଣଙ୍କ ପାଇଁ ତାହା ବିଲକୁଲ ବି ଠିକ୍ ହେବ ନାହିଁ। ଏଠି ଥ୍ରୀ ଅଫ୍ ସ୍ୱର୍ଡ ମାନେ ଏଇଟା ଆସୁଛି କି ଆଗାମୀ 7 ଦିନ ଭିତରେ ବହୁତ ଭଲ ତ ଆପଣଙ୍କ ପାଇଁ ଅଛି, କିନ୍ତୁ ତା ସହିତ ଏମିତି ବି ଅଛି କି ଆପଣଙ୍କର କେହି ଜଣେ ବହୁତ ପାଖ ଲୋକ, ଆପଣଙ୍କ ମନର ବହୁତ ପାଖ ଲୋକ, ସେ ଲୋକଟି ଆପଣଙ୍କୁ କିଛି ଏମିତି କଥା କହିପାରେ ଯେଉଁଟା ଆପଣଙ୍କୁ ବହୁତ ଖରାପ ଲାଗିବ କିମ୍ବା ଯେଉଁଟା ଆପଣଙ୍କୁ ବହୁତ ବାଧିପାରେ ଏବଂ ସେ ଖରାପ ଲାଗିବା ଏବଂ ବାଧିବାଟା ଆପଣଙ୍କୁ ଆହୁରି କଷ୍ଟ ଦେବ। ତ ସେଥିପାଇଁ ଆପଣ ରେଡ଼ି ରୁହନ୍ତୁ, ଯଦି କେଉଁ ପାଖ ଲୋକ ଆପଣଙ୍କୁ କିଛି କହୁଛନ୍ତି ତାର ଜବାବ ଦେବା ପାଇଁ, କାରଣ ସେ ଆପଣଙ୍କୁ କହିକି ଚାଲିଯିବେ ଏବଂ ଆପଣଙ୍କୁ କଷ୍ଟ ହେଇ ଚାଲିଥିବ। ଆଗାମୀ 7 ଦିନ ଭିତରେ ଯାହା ଆପଣ ଆଶା କରୁଛନ୍ତି ତାହା ମିଳିବ। ଯେମିତିକି ଆପଣଙ୍କ ପାଖରେ ବହୁତ କିଛି ସାଧନା ଅଛି, ସୋର୍ସ ଅଛି ବହୁତ କିଛି କରିବା ପାଇଁ, କିନ୍ତୁ ଆପଣ ଜଣେ ଏମିତି ମଣିଷ, ପର୍ଟିକୁଲାର ଗୋଟିଏ ଜିନିଷ ଦରକାର, ତାକୁ ହିଁ ନେଇକି ତା ପଛରେ ଗୋଡ଼ଉଛନ୍ତି। ଆଉ ଦେଖନ୍ତୁ, ଆପଣଙ୍କୁ ସେଇ ଜିନିଷ ମିଳିବ ମଧ୍ୟ। ଭଗବାନଙ୍କର ଏତେ ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ରହିବ, ଆପଣଙ୍କୁ ସେ ଜିନିଷ ମିଳିବ। ଭଗବାନ ଆପଣଙ୍କୁ ନିଜେ ସେ ଜିନିଷ ଦେବେ। ଆପଣ ଅପେକ୍ଷା କରିକି ବସିଛନ୍ତି ବହୁତ ସମୟ ହେଲାଣି ଗୋଟେ ଜିନିଷର ଏବଂ ଆପଣଙ୍କୁ ଡେଫିନେଟଲି ଅପେକ୍ଷାର ଫଳ ମିଳିବ। ଡେଫିନେଟଲି ଆପଣଙ୍କୁ ଅପେକ୍ଷା ଯେଉଁ ଜିନିଷ ପାଇଁ ଆପଣ କରିଛନ୍ତି, ଆପଣଙ୍କୁ ତା'ର ଫଳ ନିଶ୍ଚିତ ଭାବେ ମିଳିବ। ଏବଂ ତା ସହିତ ଏଇଟ୍ ଅଫ୍ ସ୍ୱର୍ଡର ଏନର୍ଜି, ଏଇଟା କୁହାଯାଉଛି କି ଅନ୍ଧବିଶ୍ୱାସ କିଛି ଜିନିଷ ପାଇଁ କରିପାରନ୍ତି। କିଛି ଜିନିଷ ନିଜେ ଚିନ୍ତା କରିବେ କି ଏଇ ଜିନିଷ ବୋଧେ ମୁଁ କରିବି, ଏଇ ଜିନିଷ କରିପାରିବି ନାହିଁ। ନିଜେ ନିଜ ଉପରେ କୌଣସି ପ୍ରକାର ବର୍ଡ଼ନ୍ ବା ନିଜେ ନିଜ ଉପରେ କୌଣସି ପ୍ରକାର ଏମିତି ପକାନ୍ତୁ ନାହିଁ ଯେଉଁଠି କୁହାଯିବ କି ଆପଣ ନିଜ ଉପରେ ଗୋଟେ ବର୍ଡ଼ନ୍ ଦେଉଛନ୍ତି। ତ ସେମିତି ଆଦୌ ନିଜ ସହିତ କରନ୍ତୁ ନାହିଁ। ଏଥିପାଇଁ କରନ୍ତୁ ନାହିଁ, କାରଣ ନିଜକୁ ଆପଣ ଯଦି ଗୋଟେ ଲିମିଟେସନ୍ ଭିତରେ ରଖିଲେ, ମୁଁ ଏତିକି ହିଁ ପାରିବି, ଏତିକି ପାରିବିନି ବା ଏତିକି ହେଇପାରିବ ମୋ ଜୀବନରେ, ୟାଠୁ ଅଧିକ ହେଇପାରିବନି, ସେଇଟା ହିଁ ଆପଣଙ୍କ ଜୀବନର ସବୁଠୁ ବଡ଼ ଭୁଲ। ବାସ୍, ଆପଣଙ୍କୁ ସେତିକି ହିଁ କରିବାର ନାହିଁ। ଆପଣଙ୍କୁ ନିଜ ଜୀବନରେ ସେଇ ଭୁଲ ହିଁ କରିବାର ନାହିଁ। ଠିକ୍ ଅଛି? ନିଜକୁ ଯେତେ ପାରୁଛନ୍ତି ଫ୍ରି ଛାଡ଼ନ୍ତୁ, ଖୋଲା ଛାଡ଼ନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ। ସେଇଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଆଜିକା ସମୟରେ। ନେକ୍ସଟ, ଆପଣଙ୍କ ଲାଇଫରେ ଦୂରଯାତ୍ରା ବା ଦୂରଯାତ୍ରାକୁ ନେଇକି ଯେଉଁ ପ୍ଲାନ୍ ଆପଣ କରିବେ କିମ୍ବା କରୁଛନ୍ତି, ସେଇଟା ବହୁତ ଭଲ ହେବ, କାରଣ ଦୂରଯାତ୍ରା ପାଇଁ ବହୁତ ବଢ଼ିଆ ସମୟ ଅଛି। ଆଗାମୀ 2ରୁ 3 ଦିନ ଭିତରେ ମୁଁ କହିବି କି ପ୍ଲାନ୍ ଯଦି କରିପାରୁଛନ୍ତି, କରିଦିଅନ୍ତୁ।
ଫ୍ୟୁଚର୍ ଲାଇଫ୍ ଆଗକୁ ଯାହା ଭାବୁଛନ୍ତି, ସେ କଥା ଭାବି ଦିଅନ୍ତୁ। ଆପଣଙ୍କ ପାଖରେ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ବା ଗୋଟେ ଏମିତି ଅପରଚ୍ୟୁନିଟି ମିଳିବ ଯେଉଁଠି ଆପଣ ଆଗକୁ ବଢ଼ିପାରିବେ। ତ ସେଇ ସମୟ ଆସିବା ପାଇଁ ଯାଉଛି। ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଅଛି କି କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କିମ୍ବା କଲ୍ କରିପାରିବେ। ବ୍ଲାକ୍ ମ୍ୟାଜିକ୍ ରିମୁଭାଲ୍ ହେଉ, ଲଭ୍ ଲାଇଫ୍ରେ ରିୟୁନିୟନ୍ ପାଇଁ ହେଉ, କ୍ୟାରିୟର ପ୍ରୋବ୍ଲେମ୍ ହେଉ, ନିଜର କି କାହାର ଜାଣିବାକୁ ଚାହୁଁଛନ୍ତି, ପେଡ୍ ରିଡ଼ିଂ ଥାଏ, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଜିନିଷ, ଆଗାମୀ 6 ଦିନ, ଆଜିଠୁ 6 ଦିନ, ଆପଣ 6 ଦିନରେ ଯେଉଁଠି ଟ୍ରାଭେଲ୍ କରିବେ, ଆପଣଙ୍କୁ 100% ସକ୍ସେସ୍ ମିଳିବ। ପରିସ୍ଥିତି ଆପଣଙ୍କ ଅନୁଯାୟୀ ନଥିବ, ପ୍ରଥମରୁ କହିଦେଉଛି। ଆପଣ ଯେତେବେଳେ କେଉଁଠିକି ଯିବେ, କିଛି କରିବେ, ଶୁଭ କାର୍ଯ୍ୟ ଆରମ୍ଭ କରିବେ, ହୁଏତ ପରିସ୍ଥିତି ଆପଣଙ୍କ ଅନୁଯାୟୀ ନଥିବ। ହେଲେ ସବୁଠୁ ଭଲ କ'ଣ ହେବ? ଆପଣଙ୍କ ଜୀବନରେ ହେଉଥିବା କର୍ମ। ଆପଣ ଅଲରେଡ଼ି କର୍ମ କରିସାରିଛନ୍ତି, ଆପଣ ଅଲରେଡ଼ି ବହୁତ କିଛି ସାକ୍ରିଫାଇସ୍ କରିସାରିଛନ୍ତି। ଏଇଟା ହେଉଛି ସମୟ ସାକ୍ରିଫାଇସ୍ର ରେଜଲ୍ଟ ମିଳିବାର। ତ ଆଗାମୀ 6 ଦିନ ଭିତରେ ଆପଣ ଯେଉଁଠିକି ବି ଟ୍ରାଭେଲ୍ କରିବେ, ସେଠି ସକ୍ସେସ୍ ମିଳିବ। ଯେଉଁ କାମ ଆପଣ କରିବେ, ସକ୍ସେସ୍ ମିଳିବ ଆପଣଙ୍କୁ। ଖାଲି ସେତିକି ନୁହେଁ, କୁହାଯାଏ ନା, ଆପଣଙ୍କୁ ବହୁତ ଲୋକ ଭୁଲ ମଧ୍ୟ ବୁଝିଥିଲେ ଏବଂ ସିଏ ଆପଣଙ୍କୁ ଠିକ୍ ବୁଝିବେ ବା ଆପଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ଆପଣଙ୍କୁ ଯେଉଁ ବୁଝୁନଥିଲେ, ଆପଣଙ୍କୁ ସବୁବେଳେ କଷ୍ଟ ଲାଗେ, ମୋତେ ତ ବୁଝୁ ହିଁ ନାହାନ୍ତି, ତ ସେଇଟା ଆପଣଙ୍କ ପାଇଁ ଠିକ୍ ହେବ। ତା ସହିତ ଆପଣଙ୍କୁ କିଛି ଜ୍ଞାନୀ ଏବଂ ଗୁଣୀ ଲୋକମାନଙ୍କର ସାହାରା ମିଳିବ। କିଛି ଜ୍ଞାନୀ ଗୁଣୀ ଲୋକ ଆପଣଙ୍କୁ, ଯେଉଁ କୁହନ୍ତିନି, ସପୋର୍ଟ ଆପଣଙ୍କୁ ଦେବେ, ସପୋର୍ଟ ସିଷ୍ଟମ୍ ଆପଣଙ୍କୁ ଦେବେ। ସେ ସପୋର୍ଟ ସିଷ୍ଟମ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେ ସପୋର୍ଟ ସିଷ୍ଟମ୍ ଆପଣଙ୍କ ପାଇଁ ବହୁତ ତଗଡ଼ା ରହିବ। କିଛି ଲୋକଙ୍କର ମନ ଦୁଃଖ ଥିଲେ ମନକୁ ମାରିକି ବସିବେ ନାହିଁ, ବାସ୍ କିଛି ଦିନ ପରେ ଏ ସମୟ ବି ଠିକ୍ ହେଇଯିବ। ଭିଡ଼ିଓଟିକୁ ଲାଇକ୍ ଆପଣ ନିଶ୍ଚିତ ଭାବେ କରନ୍ତୁ। ମୁଁ ଜାଣିଛି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ଗୋଟେ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ। ନମସ୍କାର। ଆପଣ ଯଦି ଦ୍ୱିତୀୟ ଚିତ୍ରଟି ବାଛିଥିଲେ, ଆଗାମୀ 7 ଦିନ ଆପଣଙ୍କ ଜୀବନରେ କ'ଣ ହେବାକୁ ଯାଉଛି କହିଦେଉଛି। ଆପଣଙ୍କର ରାଶି ଗୁଡ଼ିକ କହିଦେଉଛି। କର୍କଟ, ମୀନ, ବିଛା ହେଇପାରେ, ଧନୁ ରାଶି ଆପଣଙ୍କର ହେଇପାରେ, ମିଥୁନ, ବହୁତ ଷ୍ଟ୍ରଙ୍ଗ ମିଥୁନ ରାଶି ହେଇପାରେ, ତୁଳା ରାଶି କିମ୍ବା କୁମ୍ଭ ରାଶି ହେଇପାରେ। କର୍କଟ, ମୀନ, ବିଛା ଅଲରେଡ଼ି କହିସାରିଛି। ମକର, ବୃଷ, କନ୍ୟା ରାଶି ମଧ୍ୟ ହେଇପାରେ। ଆପଣଙ୍କୁ ପ୍ରଥମେ ତ କହିବି କି ଯେକୌଣସି ବାଟରେ ଗୋଟେ ୱିନ୍ ଆଣ୍ଡ ୱିନ୍ ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ହେବ। ମାନେ କୁହନ୍ତି ନା କି ମୁଁ ସବୁ ପରିସ୍ଥିତିରେ ଖାପ ଖୁଆଇକି ଚଳିଲି, ଏବେ ଜିତ୍ କେବଳ ମୋର ବା ଏବେ ଯେଉଁଟା ମୋତେ ମିଳିବ ସେଇଟା ମୋତେ ହିଁ ମିଳିବ। ତ ସେମ୍ ସିଚୁଏସନ୍ ଆପଣଙ୍କ ଜୀବନରେ ମଧ୍ୟ ହେଉଛି। କେଉଁଠି ନା କେଉଁଠି ଆପଣ ଯେଉଁ କାମ କରିଛନ୍ତି, ଯେଉଁ ଜିନିଷ ଆପଣଙ୍କ ଲାଇଫ୍ରେ ହେଉଛି, ଭଗବାନ ଆପଣଙ୍କୁ ୱିନ୍ ଦେବା କଥା ଦେବେ। ଭଗବାନ ଆପଣଙ୍କୁ ଗୋଟେ ପ୍ରକାରର ସେଥିରେ ଯେଉଁ କୁହନ୍ତି ନା କି ଆପଣଙ୍କୁ ୱିନ୍ ମିଳିବ ହିଁ ମିଳିବ, କୌଣସି ଜିନିଷର ଜିତ୍ ଆପଣ ପାଇବେ। ଠିକ୍ ଅଛି, ବହୁତ ବଢ଼ିଆ କଥା। ତା ସହିତ ଏଇଟା ତ ଓଭରଅଲ୍ ରହିଲା। ଆପଣ ଯେଉଁ କୁହନ୍ତି ସାମ ଦାମ ଦଣ୍ଡଭେଦ କିଛି ବି କରିକି ଆପଣ ପାଇବେ, ମାନେ ଯେଉଁ ଜିନିଷ ପାଇବା କଥା ଆପଣ ପାଇବେ। ଆପଣ ଯଦି ଆଗକୁ ବଢ଼ୁଛନ୍ତି, କାହା ପାଖକୁ କୌଣସି ମ୍ୟାରେଜର ପ୍ରପୋଜାଲ୍ ନେଇକି କିମ୍ବା କାହା ପାଖକୁ କୌଣସି ମାନେ ପ୍ରପୋଜାଲ୍ ନେଇକି, ସେଥିରେ ଆପଣ ସକ୍ସେସଫୁଲ୍ ହେବେ। କାରଣ ଏଠି ଲାଗୁଛି କି କୌଣସି ଜିନିଷରେ ଆପଣ ସକ୍ସେସଫୁଲ୍ ହେବାକୁ ଯାଉଛନ୍ତି, ରିଲେଟେଡ଼୍ ଟୁ ପ୍ରପୋଜାଲ୍ ହେଇପାରେ, ରିଲେଟେଡ଼୍ ଟୁ କିଛି ବି। ତ କୌଣସି ପ୍ରପୋଜାଲ୍ରେ ଆପଣ, ମୁଁ କହିପାରିବି କି 100% ୱିନ୍ ୱିନ୍ ସିଚୁଏସନ୍ ହେବ। କାହାକୁ ପସନ୍ଦ କରୁଛନ୍ତି କହିବେ, ୱିନ୍ ସିଚୁଏସନ୍ ଆପଣଙ୍କର ନିଶ୍ଚିତ ଭାବେ ହେବ। ନେକ୍ସଟ ଜିନିଷ, ଏଠି ଦ ଟେମ୍ପରେନ୍ସର ଏନର୍ଜି ଲାଗୁଛି। ଟେମ୍ପରେନ୍ସର ଏନର୍ଜି ଏଇ କଥା କହୁଛି କି ଆପଣଙ୍କ ଲାଇଫ୍ରେ ବାଲାନ୍ସ ଆସିବା ପାଇଁ ଯାଉଛି। ବାଲାନ୍ସ ମୁଁ ଏମିତି କହିପାରିବି କି ଆପଣ ବହୁତ କଷ୍ଟ କରିଥିଲେ, ମେହନତ କରିଥିଲେ, କାହା ସହିତ ସମ୍ପର୍କ ଠିକ୍ କରିବାକୁ ଚାହୁଁଥିଲେ, କାହା ସହିତ ସମ୍ପର୍କ ଭଲ କରିବାକୁ ଚାହୁଁଥିଲେ, ତ ଫାଇନାଲି ଆପଣଙ୍କ ଲାଇଫ୍ରେ ଗୋଟେ ଏମିତି ସିଚୁଏସନ୍ ଆସିବ ଯେଉଁଠି ଆପଣ ବାଲାନ୍ସ କରିବେ। ବହୁତ କିଛି କାମ ଆପଣ ଲାଇଫ୍ରେ ବାଲାନ୍ସ କରିବେ। ଆପଣଙ୍କୁ ବ୍ଲେମ୍ କରାଯାଇଥିଲା କି ଏ କାମ ତୁମ ଦ୍ୱାରା ହେଇପାରିବନି, ତ ଆପଣ ବହୁତ କିଛି ସିଚୁଏସନ୍ ବାଲାନ୍ସ କରିବା ପାଇଁ ଯାଉଛନ୍ତି ବା ଆପଣଙ୍କ ଲାଇଫରେ ବହୁତ କିଛି ପରିସ୍ଥିତି ଆପଣଙ୍କ ଅନୁଯାୟୀ ବାଲାନ୍ସ ହେବ ମଧ୍ୟ। ଏବଂ ତା ସହିତ ଲାଗୁଛି ଆପଣ ନିଜେ ଗୋଟେ ହିଲର୍ କିମ୍ବା ଏମିତି ଗୋଟେ ପ୍ରଫେସନରେ ଅଛନ୍ତି ଯେଉଁଠି ହିଲିଂ ୱାର୍କିଂ ବହୁତ କାମ କରେ, ଲୋକମାନଙ୍କୁ ବୁଝେଇବା, ଲୋକମାନଙ୍କୁ ହେଲ୍ପ କରିବା ବହୁତ ଇମ୍ପୋର୍ଟାଣ୍ଟ ପ୍ରଫେସନ୍ ସେଟା। ତ ଆପଣ ହେଇଥାଇପାରେ ସେଇ ପ୍ରଫେସନରେ ବି ଥିବେ। ଗୋଟେ ବହୁତ ଚମତ୍କାର ଆପଣଙ୍କ ସହିତ ହେବ ଆଗାମୀ 7 ଦିନରେ। ଆପଣଙ୍କ ଲାଇଫରେ ଏମିତି କିଛି ହେବ ଯେଉଁଠି ମୁଁ କହିପାରିବି କି ନୂଆ ରାସ୍ତା, ନୂଆ ଦିଗ୍ଦର୍ଶନ ଆପଣଙ୍କୁ ମିଳିବ। ଠିକ୍ ଅଛି, ଆପଣଙ୍କ ଜୀବନରେ ନୂଆ ଦିଗ୍ଦର୍ଶନ ମିଳିବ, ନୂଆ ରାସ୍ତା ଆପଣଙ୍କୁ କୌଣସି ନା କୌଣସି ଜିନିଷରେ ମିଳିବ, ଯେଉଁଟା ଭଗବାନଙ୍କର ରାସ୍ତା ହେଇଥିବ ଆପଣଙ୍କ ପାଇଁ, ଯେଉଁଟା ଆପଣଙ୍କ ପାଇଁ ଭଗବାନ ରାସ୍ତା ତିଆରି କରିଥିବେ। ତ ତାପରେ ଏଠି ଆସୁଛି କି ଆପଣଙ୍କ ପାର୍ଟନରଙ୍କ ସହିତ ଦିନଟି ବହୁତ ବଢ଼ିଆରେ କଟିବ। ଆପଣଙ୍କ ପାର୍ଟନର ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି, ସାଙ୍ଗରେ ଥାଆନ୍ତୁ କି ନଥାନ୍ତୁ, ସେ ଆପଣଙ୍କୁ ବହୁତ ସାରା ଆଟେନସନ୍ ଦେବେ, ସେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ, ବହୁତ ସାରା ଆପଣଙ୍କ ପ୍ରତି ତାଙ୍କର ଗୋଟେ ଡେଡିକେସନ୍ ବହୁତ ରହିବ। ତ ଆପଣଙ୍କୁ ଆଟେନସନ୍ ମିଳିବାକୁ ଯାଉଛି ଆପଣଙ୍କ ପାର୍ଟନରଙ୍କର। ଏଗେନ୍ ଆଉ ଗୋଟେ ଜିନିଷ ମୁଁ କହିବି ଏଠି କି କୌଣସି ନା କୌଣସି ସିଚୁଏସନ୍, କୌଣସି ନା କୌଣସି ଜିନିଷ ଏଠି ଏମିତି ଲାଗୁଛି କି ଆପଣ ରାତିରେ ଟିକେ ଅନିଦ୍ରା ରହିବେ ନାହିଁ। ଆପଣଙ୍କର ହେଲ୍ଥ ଇସ୍ୟୁ ବହୁତ ହେଇପାରେ, ଦେହ ଖରାପ ବହୁତ ହେଇପାରେ। ତ ରାତି ଅନିଦ୍ରା ହେବା, ରାତିରେ ନିଦ ନ ହେବା, ତ ଏମିତି କିଛି କିଛି ପରିସ୍ଥିତି, ଏମିତି କିଛି କିଛି ସିଚୁଏସନ୍ ହେଇପାରେ। ତ ଟିକେ ରାତି ଅନିଦ୍ରାଠୁ ଯେତେ ଆପଣ ବଞ୍ଚିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଯଦି କାହା ସହିତ ଝଗଡ଼ା ଝାଣ୍ଟି ହେଇଛି, ମନ ଆପଣଙ୍କର ଏମିତି ହେବ କି କୌଣସି ଏମିତି ପରିସ୍ଥିତି ବା ଆସିପାରେ ଯେଉଁଠି ଆପଣ କିଛି ନୂଆ କର୍ମ ଆରମ୍ଭ କରୁଛନ୍ତି, ନୂଆ ସିଚୁଏସନ୍ ଆରମ୍ଭ କରୁଛନ୍ତି, ଆପଣଙ୍କୁ ସେଇଠି ଲାଗିପାରେ କି ଏଇ ଜିନିଷ ବୋଧହୁଏ ମୋ ପାଇଁ ନୁହେଁ କିମ୍ବା ଏଇ ଜିନିଷ ବୋଧହୁଏ ମୁଁ କରିବି ନାହିଁ। ତ ମାନେ ଗୋଟେ କିଛି ନୂଆ ଷ୍ଟାର୍ଟ କଲାବେଳେ ଟେନସନ୍ ମଣିଷକୁ ଟିକେ ଲାଗେ, ତ ସେଥିପାଇଁ ଆପଣଙ୍କୁ ଟେନସନ୍ ଲାଗିପାରେ। ତ ବିଲକୁଲ ବି ଚିନ୍ତା କରିବେନି, ବିଲକୁଲ ବି ଟେନସନ୍ ନେବେନି, କାରଣ ରିଜନ୍ ହେଉଛି କି ଆପଣଙ୍କ ଚିନ୍ତାରୁ ଆପଣଙ୍କୁ କିଛି ମିଳିବନି। ଅନ୍ନେସେସରି ଚିନ୍ତା ଆପଣ କରିବା ଆବଶ୍ୟକ ନାହିଁ। ତ ଚିନ୍ତାରୁ କିଛି ବି ମିଳିବନି, ତ ଚିନ୍ତା କରିବାଟା ବନ୍ଦ କରିଦେବେ। ପଇସାର ବାଟ ଆପଣଙ୍କ ପାଇଁ ଖୋଲୁଛି। ଫାଇନାନ୍ସିଆଲି ଯେତିକି ବ୍ଲକେଜ୍ ଥିଲା, ତାର ବାଟ ଆପଣଙ୍କ ପାଇଁ ଖୋଲିବାର ବହୁତ ଲାଗୁଛି, ଆପଣଙ୍କ ପାଇଁ ଖୋଲୁଛି ମଧ୍ୟ ଫାଇନାନ୍ସିଆଲି ବାଟ। ଠିକ୍ ଅଛି, ତ ଯେଉଁଟା ବି ଆପଣ ଭାବିଥିଲେ କି କେମିତି ହେବ, କ'ଣ ହେବ, ତ ପଇସା ପତ୍ରର ବାଟ ଆପଣଙ୍କ ପାଇଁ ଖୋଲୁଛି। ଏବଂ ଏଇ କିଛି ଦିନ ଭିତରେ କେଉଁଠି ନା କେଉଁଠି ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବ। ଗୋଟେ ଇନକମ୍ ବଢ଼ିବାର ବି ଗୋଟେ ଥାଏ ନା, ଗୋଟେ ସମୟ ଥାଏ କି ଏଇ ସମୟ ଭିତରେ ଇନକମ୍ ବଢ଼ିବ, ତ ଇନକମ୍ ବି ମଧ୍ୟ ଆପଣଙ୍କର କିଛି ବଢ଼ିବା ପାଇଁ ଯାଉଛି। ଓଭରଅଲ୍ ଯଦି କହିବି, ଆଗାମୀ 7 ଦିନ ଆପଣଙ୍କର 80% ଭଲ ଅଛି, 20% ସତର୍କ ରହିବା ଆବଶ୍ୟକ ଅଛି। ଆଉ ଆପଣଙ୍କ ଜିଦ୍ ଆପଣଙ୍କୁ ସଫଳତା ଆଣିକି ଦେବ। ଏଇଟା କେଉଁଠି ନା କେଉଁଠି ଗୋଟେ ଷ୍ଟ୍ରଙ୍ଗ ମେସେଜ୍। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଦେଖନ୍ତୁ, ମୋର ଏଠି ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି କୌଣସି ଅସୁବିଧାରେ ପଡ଼ୁଛନ୍ତି, କିଛି ବି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ହ୍ୱାଟ୍ସଆପ୍ ନମ୍ବର ମୋର ଅଛି, ମେସେଜ୍ କରିପାରିବେ, କଲ୍ କରିପାରିବେ, ଆପଣଙ୍କୁ ଆମେ ଜଣେଇଦେବା। ତା ସହିତ ଆପଣ ବ୍ଲାକ୍ ମ୍ୟାଜିକ୍ ହଉ, ଲଭ୍ ଲାଇଫ୍ ରିଲେଟେଡ଼୍ ଯେକୌଣସି ପ୍ରୋବ୍ଲେମ୍ ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଆପଣ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।